ସକାଳ ଦିଦି।
ଭଲ ଅଛ ସମସ୍ତେ?
ଭଲ ଅଛୁ, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ସମସ୍ତେ ଖାଇକି ଆସିଛ?
ହଁ, ଖାଇକି ଆସିଛୁ ଆଉ ବଢିଆ ଗପ ଶୁଣିବୁ।
ଗପ ଶୁଣିବ? ଆଚ୍ଛା।
ହଁ।
ଗପ ଶୁଣିବାକୁ ତାହେଲେ ବହୁତ ଭଲ ଲାଗେ, ନାଇଁ?
ହଁ।
ଆଚ୍ଛା, ତାହେଲେ ମୁଁ ବି ସେମିତି ଗୋଟେ ଗପ କହିବି ଯେ। ଆଚ୍ଛା, ତମେ କେବେ ରାଜା ଦେଖିଛ?
ହଁ, ଦେଖିଛୁ ନା, ମଣିଷ ଆଉ ସିଂହ।
ଦେଖିଛ ରାଜା, ନାଇଁ?
ହୁଁ।
ଆଚ୍ଛା, ମଣିଷ ସିଂହାସନରେ, ରାଜାଙ୍କୁ ସିଂହାସନରେ ବସିଥିବାର ଦେଖିଛ?
ହଁ।
ଆଚ୍ଛା, ସିଂହକୁ ବି ରାଜା ହବାର ଦେଖିଛ?
ହଁ।
ମୂଷା କି ଦେଖିଛ କି?
ନା।
ମୂଷା ଦେଖିନ?
ନା।
ଆରେ, ମୂଷା ଯିଏ ଘରେ ରୁହେ, ସବୁ କପଡା ପତ୍ର କାଟି କୁଟା ଦିଏ, ଆମର ଲୁଗାପଟା ସବୁ କାଟିଦିଏ, ଧାନ ଚାଉଳ ସବୁ ଖାଇଦିଏ, ସେଟା ମୂଷା। ଆଚ୍ଛା, ମୂଷାକୁ କେବେ ରାଜା ହବାର ଦେଖିଛ?
ନା।
ଦେଖିନ, ନାଇଁ? ମୁଁ ତମକୁ ଆଜି ଗୋଟେ ଗପ କହିବି ଯୋଉଥିରେ ମୂଷା ରାଜା ହେଇଥିଲା ବଣର। ହେଲା, ଶୁଣିବା ନା?
ହଁ ଦିଦି।
ଥରେ କଣ ହେଲା, ଗୋଟେ ଦିନେ ମୂଷାଟିଏ ବଣର ରାଜା ହେଲା। ଯେତେବେଳେ ରାଜା ହେଲା, ବଣରେ ସବୁ ପଶୁପକ୍ଷୀ ମାନେ ଅଛନ୍ତି ଆଉ ଅନ୍ୟ ପଶୁପକ୍ଷୀ ମାନେ ଅଛନ୍ତି। ସମସ୍ତେ ମୂଷା ରାଜାଙ୍କୁ କଣ କଲେ? ସ୍ୱାଗତ କରିବା ପାଇଁ ଆସିଲେ। କିଏ ଧୂପ ଜଳେଇଲା, କିଏ ଦୀପ ଜଳେଇଲା। ସମସ୍ତେ ଧୂପ ଦୀପ ଜାଳି କଣ କଲେ ନା ମୂଷାକୁ ପୂଜା କଲେ। ତାପରେ ଚଢେଇ କଣ କଲା? ଫୁଲମାଳ ଧରିକି ଆସିଲା ମୂଷାକୁ ପିନ୍ଧେଇବା ପାଇଁ। ଆଚ୍ଛା, ତାପରେ କଣ ହେଲା? କିଏ ସବୁ କଣ କଲେ? ଆଉ ବାଜା ବଜେଇଲେ, ତୁରି ବଜେଇଲେ। ସମସ୍ତେ କେମିତି ରାଜା ହେଲେ ଖୁସି ଦେଖିଛ? ସମସ୍ତେ ରାଜା ହେଲା ମାନେ କେମିତି ସେଇ ଗାଁର ଲୋକମାନେ ବା ସେଇ ରାଜ୍ୟର ଲୋକମାନେ କଣ କରନ୍ତି? ପୁରା ଖୁସିରେ ମାତି ଯାଆନ୍ତି। ସମସ୍ତେ ବାଜା ତୁରି ସବୁ ବଜେଇ ରାଜାଙ୍କୁ ସ୍ୱାଗତ କରନ୍ତି। ସେମିତି ବଣର ପଶୁପକ୍ଷୀ ମାନେ କଣ କଲେ? ମୂଷା ରାଜାଙ୍କୁ ବାଜା ତୁରି ଭେରି ବଜେଇ ସ୍ୱାଗତ କଲେ। ତାପରେ କଣ କଲେ? ସମସ୍ତେ ଖୁସିରେ ଭୋଜି କଲେ। କଣ ହେଲା? ରାଜା ଯେତେବେଳେ ମୂଷା ରାଜା ହେଇଛନ୍ତି, ସମସ୍ତେ ଖୁସିରେ ଭୋଜି ଭାତ କଲେ, ରୋଷେଇ ବାସ କଲେ। କରିକି ସମସ୍ତେ ମିଶିକିରି ଖାଇଲେ। କିଏ କିଏ ରୋଷେଇ କଲେ? ସବୁ ବଣର ପଶୁପକ୍ଷୀ ମାନେ ମିଶିକି ରୋଷେଇ କଲେ। କିଏ କିଏ କଲେ? ଚିତ୍ରରେ କଣ କଣ ଦେଖୁଛ? କିଏ କିଏ ରୋଷେଇ କଲେ?
ହରିଣ ଆଉ ଭାଲୁ।
ହରିଣ ଆଉ ଭାଲୁ ମିଶିକିରି ରୋଷେଇ କଲେ ଆଉ ସମସ୍ତେ ତାଙ୍କୁ ସାହାଯ୍ୟ କଲେ ସେମାନଙ୍କୁ। ସବୁ ପଶୁପକ୍ଷୀ ମାନେ ସେଇ ହରିଣ ଆଉ ଭାଲୁକୁ ମଧ୍ୟ ରୋଷେଇରେ ସାହାଯ୍ୟ କଲେ। ତାପରେ ସମସ୍ତେ କଣ କଲେ ନା ମିଶିକିରି ସମସ୍ତେ ଖୁସି ମନରେ କଣ କଲେ? ଭୋଜି ହେଇଛି ତ ସମସ୍ତେ ଖୁସି ମନରେ ବସିକି ଭୋଜି ଭାତ ଖାଇଲେ। ଦେଖୁଛ ନା, ସମସ୍ତେ ଖାଉଛନ୍ତି?
ହଁ।
କିଏ କିଏ ଖାଉଛନ୍ତି?
ଠେକୁଆ, ମାଙ୍କଡ, ହରିଣ, ଚଢେଇ, ଗୁଣ୍ଡୁଚି ମୂଷା।
ସବୁ ମିଶିକିରି ଖୁସିରେ ତାହେଲେ ଭୋଜି ଭାତ ଖାଇଲେ। ଆଚ୍ଛା, ତାପରେ କଣ ହେଲା ଜାଣିଛ? ତାପରେ କଣ ହେଲା? ସମସ୍ତେ ମିଶିକି ଯେତେବେଳେ ଖାଇଲେ, ଆଚ୍ଛା, ବାଘକୁ କିନ୍ତୁ ଡାକି ନଥିଲେ। ହେଲା, ବାଘ କଣ କଲା? ଏସବୁ ଦେଖିକିରି ଜମା ସହି ପାରିଲାନି। ବାଘ କହିଲା, ମୁଁ ବଣର ରାଜା ହବା କଥା, ମୂଷା ରାଜା ହେଇଛି, ଏମାନେ ସବୁ ଏତେ ଖୁସିରେ ବସି ଭୋଜି ଭାତ କରୁଛନ୍ତି। ବାଘ ଏଗୁଡ଼ିକ ଦେଖି କଣ କଲା ନା ସହି ପାରିଲା ନାହିଁ। ତାପରେ କଣ କଲେ? ସେଠୁ ସମସ୍ତେ କଣ କଲେ? ହରିଣକୁ ଡାକିକିରି ଜଙ୍ଗଲରେ ଗୋଟିଏ ସଭା ବସାଇଲେ। କେମିତି ଆର ସମାଧାନ ହବ ଯେ ମୂଷା କାହିଁକି ରାଜା ହେଲା, ନାଇଁ କି? ସେଇଟା ସମାଧାନ କରିବା ପାଇଁ ଜଙ୍ଗଲରେ ଗୋଟିଏ ସଭା ହରିଣକୁ ଡାକିକିରି ବସେଇଲେ। ପିଲାମାନେ, ଗପଟି ଭଲ ଲାଗିଲା?
ହଁ ଦିଦି, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ନାଇଁ? ତାହେଲେ ଆମେ ଆଜି ସେଇ ମୂଷିକ ରାଜା ବିଷୟରେ ପଢିବା। କଣ ଲେଖା ହେଇଛି ଏଠି?
ମୂଷିକ ରାଜା।
ମୂଷିକ ରାଜା। ତାହେଲେ ଏବେ ପଢିବା। ତାହେଲେ ପଢ ଏବେ।
ମୂଷିକ ରାଜା ବେଶରେ ସିଂହାସନରେ ବସିଲେ।
ମୂଷିକ ରାଜା ବେଶରେ ସିଂହାସନରେ ବସିଲେ।
ବଣର ପଶୁପକ୍ଷୀ ନୂଆ ରାଜାଙ୍କୁ ସ୍ୱାଗତ କରିବା ପାଇଁ ଆସିଲେ।
ବଣର ପଶୁପକ୍ଷୀ ନୂଆ ରାଜାଙ୍କୁ ସ୍ୱାଗତ କରିବା ପାଇଁ ଆସିଲେ।
ସବୁ ପଶୁପକ୍ଷୀ ଧୂପ ଦୀପ ଜାଳି ପୂଜା କଲେ।
ଆଚ୍ଛା, ସବୁ ପଶୁପକ୍ଷୀ ଧୂପ ଦୀପ ଜାଳି ପୂଜା କଲେ। କାହାକୁ ପୂଜା କଲେ? ମୂଷିକ ରାଜାଙ୍କୁ।
ରାଜା।
ଆଚ୍ଛା।
ପଶୁପକ୍ଷୀ ମାନେ ବାଜା ଓ ତୁରି ବଜାଇ ସ୍ୱାଗତ କଲେ।
ସବୁ ପଶୁପକ୍ଷୀ ମାନେ ବାଜା ତୁରି ବଜାଇ ସ୍ୱାଗତ କଲେ।
ସମସ୍ତେ ମିଶି ଭୋଜି ରାନ୍ଧିଲେ। ଭାଲୁ ରୋଷେଇ କଲା।
ତାପରେ?
ସବୁ ପଶୁପକ୍ଷୀ ଆନନ୍ଦରେ ବସି ଭୋଜି ଖାଇଲେ।
ବଢିଆ। ଆଉ ସମସ୍ତେ ବସି ଆନନ୍ଦରେ ଭୋଜି ଖାଇଲେ।
ବାଘ ଏସବୁ ସହି ପାରିଲାନି। ସେ ରାଗରେ ଲାଲ ପଡ଼ିଗଲା।
ହଁ, ବାଘ କଣ କଲା? ରାଗିକିରି ପୁରା ଲାଲ ପଡିଗଲା। ସେଗୁଡାକ ଦେଖିକି ସହି ପାରିଲା ନାହିଁ।
ହନୁ, ଠେକୁଆ ଓ ହରିଣକୁ ଡାକି ସଭା କଲେ।
ତାହେଲେ ହନୁ ମାଙ୍କଡ କଣ କଲା? ଠେକୁଆ ଓ ହରିଣକୁ ଡାକିକିରି ସଭା କଲା। ଗପଟି ସରିଗଲା। ପଢିଲ ଏବେ ସମସ୍ତେ?
ହଁ ଦିଦି।
ଆଚ୍ଛା, ଭଲ ଲାଗିଲା ନାଇଁ? ହଉ, ଠିକ ଅଛି।
ହଁ ଦିଦି, ଭଲ ଲାଗିଲା।
ହଉ, ତାହେଲେ ଆଜି ଏତିକିରେ ଏଇ ଗପଟି ରଖିବା।
ଦିଦି, ନମସ୍କାର।
ନମସ୍କାର।